ଖାଉଛି ସୁବର୍ଣ୍ଣରେଖା। ନଦୀର ଆଁକୁ ଚାଲିଯାଉଛି ଗାଁ। ସରୁନି ପଥର ବନ୍ଧ କାମ। ଭୟଭୀତ ନଦୀକୂଳିଆ ବାସିନ୍ଦା। କୂଳ ଖାଇ ଗାଁ ମୁହାଁ ହେଉଛି ସୁବର୍ଣ୍ଣରେଖା ନଦୀ। ପଥର ବନ୍ଧ ନଥିବାରୁ ବିପଦ ମୁହଁରେ ବାଲେଶ୍ୱର ବାଲିଆପାଳର ଅନେକ ଗାଁ। ନଦୀର ଉଚ୍ଚ ଜୁଆର ଓ ବର୍ଷା ପରେ ବନ୍ୟା ଯୋଗୁଁ ନଦୀ ବନ୍ଧ ବାରମ୍ବାର ଧସିବା ଫଳରେ ସୃଷ୍ଟି ହେଉଛି ଘାଇ। କୂଳ ଖାଇ ଗାଁଗୁଡ଼ିକୁ ନିଜ ଗର୍ଭକୁ ନେବାକୁ ବସିଲାଣି ସୁବର୍ଣ୍ଣରେଖା। ପଥର ପ୍ୟାକିଂ ପାଇଁ ସରକାରୀ ଯୋଜନା ହୋଇଥିଲେ ବି କିଛି ଜାଗାରେ କାମ ସରିଥିବା ବେଳେ ଅଧିକାଂଶ ସ୍ଥାନରେ ଅଧାପନ୍ତରିଆ ହୋଇ ପଡ଼ି ରହିଛି। ଫଳରେ ନଦୀକୂଳିଆ ବାସିନ୍ଦାଙ୍କ ଚିନ୍ତା ବଢ଼ିଛି।
ନଦୀବନ୍ଧ ଯେଉଁ ନଦୀ ଆଡ଼ି ରହିଛି, ସେ ବାବଦରେ ସରକାରଙ୍କ ତରଫରୁ ଘୋଷଣା ହେଇଛି ପଥର ପେଚିଂ ହେବ, କିନ୍ତୁ ଯେହେତୁ ଦୀର୍ଘମିଆଦୀ ଯୋଜନା ରହିଛି, ସେ କାର୍ଯ୍ୟ କାମ ହେବା ପାଇଁ ଟିକେ ଡେରି ହେବ। ତେଣୁ ସେ ଦିଗରେ ମଧ୍ୟ ପ୍ରଶାସନ ସଚେତନ ହେବା ଦରକାର ଅଛି। ଯଦି ବନ୍ୟା ପାଣି ସେଇଭଳି ଆସେ ପୂର୍ବ ବର୍ଷ ଭଳି, ନିଶ୍ଚିତ ଭାବରେ ବାଲିଆପାଳ ଯେଉଁ 10ଟି ପଞ୍ଚାୟତରେ ବହୁତ ଲୋକ କ୍ଷତିଗ୍ରସ୍ତ ହେବେ।
ଭୟ ଲାଗିନେ କ'ଣ ହବ? ଆମକୁ ତ ରହିତେ ହବ। ଆମ ତ ବାସସ୍ଥଳୀ ହେଉଛି ଏଇଠି। ଆଉ ବନ୍ୟା ଆସିଲେ ବାହାରି ହୁଏନି। 15 ଦିନ ଲେଖା ଘର ବୁଡ଼ିକି ରୁହେ, କିନ୍ତୁ ଭାତ ଆମେ ରାନ୍ଧିକି ଖାଇପାରୁନି। ଚୁଲିର ତ ପାଣି ଫୁଲ ହେଇଯାଏ।
ତ ଆସିଲାଣି ମୋ ବାହାଘର 40-45 ବର୍ଷ ହେଲା। ସେଇଠି ପାଖରୁ ମୁଁ ଦେଖୁଛି ରାସ୍ତାଘାଟ ସବୁ ପୁରା ଅସ୍କରା ଗେନସା କାଦ ହେଇଯାଏ। ଆମେ ଘରୁ ବାହାରି ପାରିନି, ସେଇ ଘର ଭିତରେ ଆମର ରହି ଆଉ ପାଣି ପାଇନି। ଆଗୁଆ ଆଳୁ ପିଆଜ ଏରକ ଘର ଆଣି ଅଭାବିକା ଲୋକ ରଖିଦେଲେ। ଟିକେ ପାଣି ବି ପ୍ରୋବ୍ଲେମ ସବୁ, ଗାଧୁଆର ଝାଡା ଫେରତେ ଯାଇପାରେନି। ସାପ ଆସି ଆମ ଘର ଗଳିବ। ଆମ କଟିଆ ଛୁଆମାନଙ୍କୁ ନେଇ କାଆଡ଼କୁ ଯିବା?
ବାଲିଆପାଳ ବ୍ଲକର 8ଟି ପଞ୍ଚାୟତର ପ୍ରତ୍ୟେକ ବର୍ଷ ବନ୍ୟା ବିଭୀଷିକାରେ ଅନେକ କ୍ଷତିଗ୍ରସ୍ତ ହୋଇଥାଏ। ଗତ ବର୍ଷ 6 ଥର ଆସିଥିବା ବନ୍ୟା ଶହ ଶହ ଲୋକଙ୍କ ଚାଷବାସ ଉଜାଡ଼ି ଦେଇଥିଲା। ସେଠାକାର ଅବସ୍ଥା ଏବେ ବି ସୁଧୁରିନି। ଏବେ ପୁଣି ବନ୍ୟା ଆସିବା ଭୟରେ ଲୋକେ। ସେପଟେ ଭୋଗରାଇ ପନ୍ତେଇଠାରେ ପୋଲ ନିର୍ମାଣ ପାଇଁ 5 ବର୍ଷ ହେଲା କାମ ଚାଲିଥିଲେ ବି ତାହା ସରୁନି। ବାରମ୍ବାର ପ୍ରଶାସନକୁ ଅଭିଯୋଗ କଲେ ମଧ୍ୟ କୌଣସି ସ୍ଥାୟୀ ସମାଧାନ ହୋଇପାରିନାହିଁ। ସେପଟେ ଏନେଇ କ'ଣ କହୁଛନ୍ତି ଜଳସେଚନ ବିଭାଗର କନିଷ୍ଠ ଯନ୍ତ୍ରୀ, ଶୁଣନ୍ତୁ।
ଆମେ ତ ନଦୀ କୂଳିଆ ଲୋକ, ସେ କଷ୍ଟ ଦୁଃଖରେ ରହୁଛେ ଆଉ କିନ୍ତୁ ବନ୍ୟା ସାଙ୍ଗରେ ସଂଗ୍ରାମ କରିକି ରହିତେ ପଡୁଛି। ଆଉ ପଥର ବନ୍ଧ ହଉଛି ଯେ, କିନ୍ତୁ ପଥର ବନ୍ଧ ହବା ଦ୍ୱାରା ଏ ନଦୀ, ସୁବର୍ଣ୍ଣରେଖା ନଦୀର ଯେଉଁ ବାଲି ନେଇଯାଉକି ମାଠିଆ ମାନେ ବିକ୍ରି କରୁଛନ୍ତି, ସେ ବାଲିଟା ଯଦି ନ ନେନ୍ତେ ତାହେଲେ ସେ ପଥର ବନ୍ଧକୁ ଷ୍ଟ୍ରଙ୍ଗ କରତା।
ହଁ, ବନ ଯେ ବନ ବୁଡ଼ିକି ଲୋକ କାଢକୁ ଯିବ? ଘର ଭିତରେ ରହିଲେ ଆଉ କାଢକୁ ଯିବ? ଗୀତ ମୁତି ବି ଯାଇପାରିଲେ ପିଲା ଛୁଆମାନେ ସବୁ ଘର ଆଉ କିଏ କାଢକୁ ଯିବା? ଛୁଆମାନେ ବି ଖାଇତେ ପାଇନେ ସିନା।
ବିଷ୍ଣୁପୁରରେ ଯେତିକି ପଥର ବନ୍ଧ ହବା କଥା ହେଇଛି ହେଲା।
ସାର୍।
ଏବଂ ନେକ୍ସଟ ଗୋଟେ ଟେଣ୍ଡର ହେଇଛି।
ଆଜ୍ଞା।
ଟେଣ୍ଡର ହେଇଛି, ଟେଣ୍ଡରଟା ମାନେ ଟେଣ୍ଡର ସେଇ ଚ୍ୟାନେଜରେ ଟେଣ୍ଡର ହେଇଛି, ଟେଣ୍ଡରଟା ଖୋଲା ହେଇନି।
ସାର୍।
ବୁଝିପାରିଲେ?
ଆଜ୍ଞା।
ଖୋଲା ହେଇନି, ଫାଇନାନ୍ସ ଡକୁମେଣ୍ଟ ଖୋଲା ହେଇନାହିଁ।
ଆଜ୍ଞା।
ଯଦି ହାଇ ଫ୍ଲଡ ହୁଏ, ବନ୍ୟା ଆସିଲେ ତାର କଣ କରାଯିବ, ବିକଳ୍ପ କରାଯିବ ଆଉ।
ଗତିପଥ ବଦଳାଇ ଗାଁ ଆଡ଼କୁ ମାଡ଼ି ଆସୁଛି ସୁବର୍ଣ୍ଣରେଖା ନଦୀ। ତୁରନ୍ତ ଏହାର ସୁରକ୍ଷା ଦିଗରେ ପଦକ୍ଷେପ ନେବା ଜରୁରୀ ହୋଇପଡ଼ିଛି।
ସୁବର୍ଣ୍ଣରେଖା ନଦୀରେ ବନ୍ୟା ଆସିଲେ ଲୋକଙ୍କର ଚାଷ ବାସ ସମ୍ପୂର୍ଣ୍ଣ କ୍ଷତିଗ୍ରସ୍ତ ହୋଇଥାଏ। ଗତ ବର୍ଷ ସୁବର୍ଣ୍ଣରେଖା ନଦୀରେ ୬-୬ ଥର ବନ୍ୟା ଆସି ଲୋକଙ୍କର ଦୁଃଖ ଦୁର୍ଦ୍ଦଶା ଦୁଇଗୁଣିତ ବଢେଇଥିଲା। ହେଲେ ଏବେ ପୁଣି ବନ୍ୟା ଆସିବା ଭୟରେ ନଦୀ କୂଳିଆ ଲୋକେ। ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ଆଶିଷ କୁମାର ସାହୁ, ଅର୍ଗସ ନ୍ୟୁଜ୍।